ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ କି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ, ବହୁତ ଖୁସି ଅଛେ। ସେ ଖୁସିର ରିଜନଟା କହିବି ଆପଣମାନଙ୍କୁ ଟିକେ ଟିକେ ଆଗକେ ଭିଡ଼ିଓ ଗଲେ, ତ ସେଥିଲାଗି ନା ବିନା ସ୍କିପ୍ କରି ଭିଡ଼ିଓ ଦେଖନ୍ତୁ। ଏଇଟା ଦେଖିପାରୁଥିବେ ମୋର ଶାଶୁଘର ରୋଷେଇ ଘର, ସେନେ ମୁଇଁ ଏଇଟା ରନ୍ଧା ରନ୍ଧି କରିଛେ। ଇ ଭିଡ଼ିଓଟା ଥିଲା ବୁଧବାର ଦିନର ଭିଡ଼ିଓ, ବେଲେ ଆଜି ତ ଗୁରୁବାର ଜାଣିଛ, କାଲିର ଭିଡ଼ିଓ ଥିଲା ଏଇଟା। ଆମ ଘରେ ମନା ହେଇଥିଲା ବାସି, ବେଲେ ନୁଆଁଖାଇର ବାସି, ତ ସେଟା ମାଛ ଭାଜଲାଟା ଥିଲା, ଯେନ୍ଟାକି ମୁଇଁ ରାନ୍ଧୁଛେ। ଆଉ ଏଇଟା ମସଲା ଫସଲା ଭାଜୁଛେ, ଆଉ ବହୁତ ସାରା ମାଛ ତ କଡ଼େଇରେ ଫୁଲ୍ ହେଇଯିବା, ତ ସେଥିଲାଗି ଏଇଟା ମୁଇଁ ଡେକ୍ଚିରେ ରାନ୍ଧୁଛେ। ଦେଖିପାରୁଛ କେତେ ଛଣା ମାଛ ଅଛେ, ଆଉ ଛୋଟ ଛୋଟ ମାଛ ବି ଅଛେ, ଯେନ୍ଟାକି ରାତିରେ ରନ୍ଧାଯିବା। ବାକି ରାତିରେ ଆଉ ରନ୍ଧା ନାଇଁ ହେଇନା ଛୋଟ ମାଛ ବୋଲେ ତ ଦିନ ବେଲେ ଖାଇକରି ରାତିରେ ଖାଇବା ଲାଗି ଇଚ୍ଛା ନାଇଁ ଲାଗି, ତ ସେଥିଲାଗି ରାତିରେ ଆଉ ଛୋଟ ମାଛ ରନ୍ଧା ନାଇଁ ହେଇନା। ଇ ବଡ଼ ମାଛଟା ହିଁ ରନ୍ଧା ହେଇଥିଲା ସକାଳେ। ତ ମାଛ ମୁଛା ରାନ୍ଧିଦେଲି, ସିଆଡ଼େ ଭାତ ଡାଲି ବି କରିଦେଲି, ଆଉ ପଲେଇ ଆସିଲି ସାହୁ ବାବୁଙ୍କର ଚିନ୍ତାରେ କାଣା ରାନ୍ଧିବି ସେମାନଙ୍କୁ ବୋଲିକରି। ତ ଏଇଟା ଜରିରେ କାଣା ଅଛି ରେ ବୋଲିକରି ଦେଖିଲା ବେଲକେ ଆମର ପତିଦେବ ମହାରାଜ ସିଙ୍ଗଡ଼ା ଖାଇକରି ଜରିକେ ପକେଇଛନ୍। ମୁଇଁ ଯେ ଢେଣା ମୁଡ଼ା ହେଇକିନା ଜରି ଅଛି ଯେ କାଣା ଅଛି ବୋଲୁଥିଲେ ଜାଣିଲ, ସାଙ୍ଗେ ସାଙ୍ଗେ ଫିକିଦେଲି। ସେଥିଲାଗି ତ ମୋତେ ବେଶୀ ଚିଡ଼ଚିଡ଼ା ଲାଗ୍ସି ନା, ସେ ସବୁବେଳେ ଜିନିଷ ଇଆଡ଼େ ସିଆଡ଼େ ରଖ୍ସନ୍ ବୋଲିକରି। ବାକି ମୁଇଁ ୟୁଟ୍ୟୁବ୍ରେ ଭିଡ଼ିଓରେ ମୋର ପତିଦେବଙ୍କର ବୁରାଇ କରବା ଲାଗି ବେଶୀ ନି ଚାହେଁ, ଯେନ୍ଟା ଯେତ୍କି କରବାର କଥା, ଯେତ୍କି ସେ ଭିଡ଼ିଓ ଦେଖସନ୍ କି ଟିକେ ସିଧା ହେବେ ବୋଲିକରି ଟିକେ ଟିକେ କହେସି। ସେ ସବୁଦିନ ମୋର ଭିଡ଼ିଓ ଦେଖସନ୍, ଫିର୍ ବି ମୁଇଁ ଟିକେ ଟିକେ କଥା ତାଙ୍କର ବିଷୟରେ କହେସି, କାହିଁକି ସେ ଟିକେ ମାନେ ଟିକେ ନିଜର ଯତ୍ନ ନେବା ସଙ୍ଗେ ସଙ୍ଗେ ନିଜର ଜିନିଷ ପତ୍ରର ବି ଯତ୍ନ ନେବା ବୋଲିକରି କଥା। ତ ଡାଇନିଂ ଟେବୁଲ୍କେ ପହଲା ସଜେଇ ସୁଜା ଦେଲି। ତାପରେ ଏଇଟା ଦେଖିପାରୁଥିବ ଛତୁ ମୁଇଁ କାଟୁଛେ। ଛତୁ ବେଲେ ଏଇଟା ହଉଛେ ଭୋଦମଡ଼ା ଛତୁ। କେନ୍ ବାଟେ କହେସନ୍ କି ଭୋଦମଳା ମଳା ଛତୁ ବୋଲସନ୍, ଭୋଦମଡ଼ା ଛତୁ। ଆମର୍ ବାଟେ କହେସନ୍ ଭୋଦମଡ଼ା ଛତୁ। ଆଉ ଏଇଟା ହଉଛେ ଭାଦ୍ରବ ମାସରେ ଫୁଟସି, ଯେନ୍ଟାକି ଭୋଦ ମାସ କୁହାଯାଏସି। ଆମର ସମ୍ବଲପୁରିଆ କଳାହାଣ୍ଡିଆ ଲାଙ୍ଗୁଏଜରେ ଆପଣ ତ ଜାଣିଥିବେ। ତ ଏଇଟା ଭୋଦ ମାସ ଯେହେତୁ ଫୁଟସି ବୋଲିକରି ଭୋଦମଡ଼ା କୁହାଯାଏସି। ତ ଏଇଟା ଆମେ ଦେଖ ଏତେ ସାରା ଛତୁକେ ନା 20 ଟଙ୍କା ଦେଇଥିଲୁ, ପୁରା 1 କେଜି ଛତୁ, 1 କେଜି ଛତୁ ହେବା, 20 ଟଙ୍କା ଦେଇଥିଲୁ ଜାଣିଲ। ତ ଅଧା ଛତୁକେ ମୁଇଁ ରାନ୍ଧିଦେଲି, କାଁ ନା କେହି ବି ଖାଇବାର ନାଇଁ ଥି ଛତୁ ବୋଲେ ତ ମୋର ଅଜା ଶ୍ୱଶୁର ଆଉ ସାହୁ ବାବୁ କରି ଖାଇବାର ଥିଲା, ଆଉ ସମସ୍ତେ ତ ମାଛ ଖାଇବେ, ତ ସେଥିଲାଗି। ଆଉ ଅଧା ଛତୁକେ ମୋର ମା ଫୋନ୍ କଲା କି ମୋର ମାଙ୍କର ଲାଗି ଆନିଦେଲି, ଯେନ୍ଟାକି ମୋର ମା ବହୁତ ଖୁସିରେ ଭୋଦମଡ଼ା ଛତୁ ଖାଏସନ୍। ମୋର୍ ମା ବିନା ଛତୁକେ ବି ଭଲ୍ ବୋଲସନ୍। ମୋର୍ ମା ଏନ୍ତା ପାଲ୍ ଛତୁ, ଯେନ୍ ଆମର୍ ପୁଆଲ୍ ଛତୁ ନା, ସେଟା ହେଟାକେ ଟିକେ ଭଲ୍ ନାଇଁ ବୋଲନ୍, ଟିକେ ଭଲ୍ ନାଇଁ ଲାଗେ ଟେଷ୍ଟ ବୋଲସନ୍। ବାକି ଛତୁ ମାନକେ ବହୁତ ପସନ୍ଦ କରସନ୍। ତ ଚାଲ ଏବେ ଆମେ ରାନ୍ଧମା ଭୋଦମଡ଼ା ଛତୁ। ମୁଇଁ କେନ୍ତା ରାନ୍ଧସି, ରାନ୍ଧବାଟା ତ ସେ ଛତୁ ଟାଇପ୍ର ବୋଲେ ତ, ବାକି ଫିର୍ ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେ, କାଞ୍ଜିକି ବି ଜାନିଛ ତ ଫ୍ରେଣ୍ଡସ୍ ମାନେ, ଗଣେଶ ପୂଜା ଦିନରୁ ମୋର୍ ଶାଶୁ ଘରେ ଆଉ ଆମ ଘରେ ମିଶିକରି, ନାନୀ ଘରେ, ମୋର୍ ଆଈ ଶାଶୁ ଘରେ, ଆମେ ସମସ୍ତେ ମିଶିକରି ଗୋଟେ ଜାଗାରେ ଖାଉଛୁ ମୋର୍ ଶାଶୁ ଘରେ। ତ ସେଥିଲାଗି ଗଣେଶ ପୂଜା ଦିନରୁ ମୁଇଁ ରୋଷେଇର ଦାୟିତ୍ୱ ନେଇଯାଇଛେ, ତ ସେଥିଲାଗି ନା ମୁଇଁ ଭିଡ଼ିଓ ଟିକେ କରି ନାଇଁ ପାରବାର୍ ରନ୍ଧା ବଢ଼ାର। ତ ସେଥିଲାଗି ମୁଇଁ ଏଇଟା ମାନେ ଇନେ ଯେହେତୁ ଛତୁ ରାନ୍ଧିଲି କି କେନ୍ ଦିନ ଇନେ ମୋର୍ ଘରେ ଯଦି କିଛି ବି ରାନ୍ଧୁଛେ ନା, ତ ସେଥିଲାଗି ଟିକେ ଟିକେ ଭିଡ଼ିଓ କରିଦେଉଛେ। ସେନେ ତ କରିନି ହୁଏ ନା, ସେଟା ସମ୍ଭବ ନୁହେଁ, ବହୁତ ଲୋକ ଥିସନ୍, ତା ଛଡ଼ା ଷ୍ଟାଣ୍ଡଟା ବି ନେଇ ନାଇଁ ହୁଏ ସିଆଡ଼େ, ତ ସେଥିଲାଗି। ତ ଏଇଟା ଦେଖିପାରୁଥିବ ପିଆଜଟା ଭାଜିଦେଲି, ତାରପରେ ବଟା ମସଲାଟା ପକେଇଦେଲି, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଯେନ୍ତା ସମସ୍ତେ ରାନ୍ଧସ ତ ସେନ୍ତା ହିଁ ମୁଇଁ ରାନ୍ଧୁଛେ। ଆଉ କାହା କାହାକୁ ଭୋଦମଡ଼ା ଛତୁ ଭଲ ଲାଗ୍ସି କମେଣ୍ଟ ବକ୍ସରେ କମେଣ୍ଟ କରବ ନିଶ୍ଚୟ। ଆଉ ଭାଦ୍ରବ ମାସରେ ଏଇ ଯେନ୍ ଛତୁ ଫୁଟସି, ମାନେ ସବୁ ଡିଷ୍ଟ୍ରିକ୍ଟରେ, ମାନେ କାହା କାହା ଡିଷ୍ଟ୍ରିକ୍ଟରେ କାଣା କାଣା ବୋଲିକରି କହେସନ୍, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକିନା କହିବ। ଆଉ ଏଇଟା ଦେଖିପାରୁଥିବ ସବୁ ପଡ଼ିଲା ପରେ ନା ମୁଇଁ ସେନେ କାଣା ଦେଇଦେଇଛେ, ଛତୁ ମସଲା ଦେଇଦେଇଛେ, ଯେନ୍ଟାକି ଭାରତ କମ୍ପାନୀର ଛତୁ ମସଲା। ସତରେ ଏତେ ସ୍ମେଲ୍ ଆସି କାଣା କହିବ। ତାପରେ ଏଇଟା ଗୋଟେ ଦେଖିପାରୁଥିବ ଚିକେନ୍ ମସଲା ଥିଲା, ସେଟା ବି ଟିକେ ପକେଇ ଦେଇଥିଲି। ଆଉ ମୁଇଁ ଏନ୍ତା କରି ସବୁଦିନ ରଖ୍ସି, ଟିକେ ଟିକେ କଡ଼େଇରେ ଜରିକେ ଲଗେଇ ଦେସି ବୋଲେ ସେଟା ଆଉ ଖୋଲି ନାଇଁ ହୁଏ ନା କି ପାଉଡ଼ର ନାଇଁ ପଡ଼େ ନା। ତ ସମସ୍ତେ ଏଇ ଫର୍ମୁଲା ବି ଟ୍ରାଏ କରବ, ସତରେ ବହୁତ ବଢ଼ିଆ କାମ ଦେସି। କଡ଼େଇରେ ଟଚ୍ କରିଦେବ ବୋଲେ ବିଲକୁଲ ପାଉଡ଼ର କିଛି ମସଲା ପାଉଡ଼ର ଆଉ ନାଇଁ ପଡ଼େ। ଫିର୍ ସେ କାଟବ ବୋଲେ ଏକା ମସଲା ପାଉଡ଼ର ପକେଇ ପାରବ, ତ ସେଥିଲାଗି ଭଲ ଲାଗ୍ସି ମୋତେ। ଯେନ୍ଟା ମାନେ ଯେନ୍ ମସଲାଟା କମ୍ ୟୁଜ୍ କରସୁଁ ଆମେ, ଯେନ୍ଟାକି ହେଲା ପନିର ମସଲା, ଚିକେନ୍ ମସଲା, ମଟନ୍ ମସଲା କି ଆମର ଛତୁ ମସଲା, ତ ସେନ୍ତା ମସଲା ମାନକେ ମୁଇଁ ଏନ୍ତା କରି ରଖ୍ସି। ତ ଏଇଟା ଦେଖ, ଦୁଇଥର ଧୋଇକିନା ମୋର୍ ଶାଶୁ ମା ଘର ଆଡ଼ୁ ମୁଇଁ ପଲେଇ ଆସିଥିଲି ନା ଏଇଟା ଧରିକରି ବୋଲେ। ତ ଏଇଟା 3 ନମ୍ବର ଥର, ଯେନ୍ଟାକି ହଳଦୀ ପାଣିରେ ପକେଇଥିଲି, ସେଟା ବି ଅଧା ଘଣ୍ଟା ପରେ ପକାଲି। ତାରପରେ ଏଇଟା ମୁଇଁ ରାନ୍ଧୁଛେ, ଦେଖିପାରୁଥିବ ଭିଡ଼ିଓ ହେଲା ଭିତରେ ଅଧା ଘଣ୍ଟା ହେଇଯାଇଥିଲା ନା ଜାଣିଲ କରି। ତ କାଣା କହିବି ଫ୍ରେଣ୍ଡସ୍ ମାନେ, ଏଇଟା ଛତୁ ଯେନ୍ତା ପକେଇଦେଲି ଆଉ କେତେ ସାରା ହଳଦୀ ବି ଦେଇଛେ, ଦେଖ ପୁରା ଡାଲି ପାଣି ଭଳିଆ ଦିଶୁଛି। ମାନେ ଇ ଛତୁ ଗୋଟେ ଏନ୍ତା ଯେ ମାନେ ଏଇଟା ଯେହେତୁ ମାନେ।
ଚାଷ କଲା ଛତୁ ନୁହେଁ, ଏଇଟା ପ୍ରାକୃତିକ, ଯେନ୍ଟାକି କୃତ୍ରିମ ଛତୁ ନୁହେଁ, ପ୍ରାକୃତିକ ଛତୁ, ଯେନ୍ଟାକି ପ୍ରକୃତିରୁ ହେସି। ତ ସେଥିଲାଗି ନା ଏଇ ଛତୁକେ ଟିକେ ସିଝେଇ ସୁଝା କରି ଖାଇବାର କଥା। ମାନେ ଏଇ ଛତୁ ମାନେ ଟିକେ ଡେଞ୍ଜରିୟସ୍ ଟାଇପ୍ର ମତେ ଲାଗ୍ସି ବୋଲେ ତ ସମସ୍ତେ ବହୁତ ଖାଏସନ୍, ମାନେ ବିନା ଛତୁ ବି ଖାଏସନ୍। ବାକି ମତେ ରେ ବାବା ବିନା ଛତୁ ବହୁତ ଡର ଲାଗ୍ସି। ବିନା ଛତୁ ତ ବିନନୁ ଉଠ୍ସି କେନ୍ତା ଉଇ ହୁଙ୍କାନୁ, ତ ସେଥିଲାଗି ମତେ ସେଟା ବହୁତ ଡର ଲାଗ୍ସି। ବାକି ଏଇଟା ବିନା ନେଇ ଗଛ ତଲ ମାନକେ, ଖାଲି ଜାଗା ମାନକେ, ସବୁଆଡ଼େ ଖେତ ମାନକେ ସବୁଆଡ଼େ ଫୁଟସି। ତ ଏଇ ଛତୁଟା ମତେ ଭଲ ଲାଗ୍ସି। ଆଉ ବଡ଼ ବଡ଼ ବି ଥିସି ନା, ଭଲ ଲାଗ୍ସି। ବିନା ଛତୁ ତ ଛୋଟ ଛୋଟ ଥିସି। ତ ସେଥିଲାଗି ଫିର୍ ବି ମୁଇଁ ହଳଦୀ ପାଣିରେ ବୁଡ଼େଇ କରି ବହୁତ ସେଫଲି ତାକେ ରୋଷେଇ କରସି, ପୁରା ସିଝେଇ ସୁଝା କରି ବହୁତ ଭଲସେ। ତ ଏଇଟା ଦେଖ, ମୁଇଁ ମାନେ ପହଲା ତ ତାର ପାଣି ବାହାରିଗଲା, ଏନ୍ତା ଢାଙ୍କି ଢୁଙ୍କା ସବୁ ରଖିଦେଲି।
ଦେଖୁନ୍।
କାଲକେ ସକାଲେ ଆମେ ଥିମୁ ତାକି ନାଇଁ ଥାଉ ନା। ତ କାଲକେ ଆମେ କାହିଁକି ଯିମୁ କହେମି କା? କାଲକେ ଆମେ ଯିମୁ ନୁଆଁଖାଇ। ନୁଆଁଖାଇ ବେଲେ ମୋର୍ ମା ଘରେ ନେ ଛତୁ ହାଥେଲି ନା, ଆଇଁଷ ରାନ୍ଧିଲି ନା, ମୁଇଁ ନାଇଁ ଛୁଆଁ ନା ବୁଆ, ତମେ ଛୁଇବାର ଅଛି ଛୁଆ ନା। ମାଛ ମୁଚା ରାନ୍ଧି ସାରିଲି ନା, ତ ସିଆଡ଼େ ନେ ସେ ଭାତ ଡାଲି ରାନ୍ଧିଲି, ତାପରେ ମାଛ ରାନ୍ଧିଲି, ଆଉ ତାପରେ ଆସିଲି, ଆଉ ଇଆଡ଼େ ହେଟା ଛତୁ ବସେଇଛେ। ଆଉ ବହୁତ ସାରା ଛତୁ କିଣା ହେଇଥିଲା, ଆପଣ ଦେଖିଥିଲେ, ବାକି ସେତ୍କି କାଟିଛେ। ଆଉ ଦେଖ, ଏତ୍କି ରଖିଦେଇଛେ, ଦେଖ। ତ ଏତ୍କି ଅଛେ। କାଁ ଯେ ନା ମୋର୍ ମା ନେ ସେ କହିଲେ କି ବୋଲେ ମୁଇଁ କାଁ କରୁଛୁ ରେ ବୋଲାକେ ମୁଇଁ କହିଲି କି ଛତୁ କାଟୁଛେ। ତ କାଁ ଛତୁ ବୋଲାକେ ଭୋଦମଡ଼ା ବୋଲାକେ ମତେ ନାଇଁ ଘିନି ଦେଇଥିତୁ ବୋଲାକେ ମୁଇଁ ଏତ୍କି ସୋର୍ ନାଇଁ କରି ଯେ ଆମେ କାଲକେ ଯିବାର ଅଛେ ବୋଲିକରି ହେଲା। ତ କାଲକେ ଆମେ ଯିମୁ। ଆଜିର ବାର ହଉଛି ବୁଧବାର, କାଲକେ ହଉଛି ଗୁରୁବାର। ତ ଗୁରୁବାର ଦିନ ଯିମୁ ବୋଲେ ତ ଆମର ଶୁକ୍ରବାର ଦିନ ମୋର୍ ମା ଘର ନୁଆଁଖାଇ ଅଛେ ବୋଲେ ଆମର ହେନେ ଦଶମୀ ନୂଆ ଖାଏସନ୍। ଯେନ୍ ରଜା ଘର ନେ ସେକା ଅଧିଷ୍ଠାତ୍ରୀ ଦେବୀ ହଉଛନ୍ ମା ମାଣିକେଶ୍ୱରୀ, ସେମାନେ ଦଶମୀରେ ନୂଆ ଖାଏସନ୍। ତ ଆମର ରାଜା ତ ଜାଣିଛ, ଆମର ସେନ ଅଧିଷ୍ଠାତ୍ରୀ ଦେବୀ ହଉଛନ୍ ମା ମାଣିକେଶ୍ୱରୀ, ତ ତାଙ୍କର ହିସାବେ ପହର ଦିନକେ ନୂଆ ଖାଇବେ ଦଶମୀରେ। ତ ସେଥିଲାଗି ଆମେ କାଲକେ ଯିମୁ। ବାକି ମୁଇଁ ମନେ ନାଇଁ ପକେଇକି, ଇମାନେ ବି ମନେ ନାଇଁ ପକେଇ। କଞ୍ଚା ଅଛି, ଏବେ ପକେଇଛେ।
ସେ କେତେ ହେଲା?
ହେବା ନା ଦୁଇ ଲୋକ ଆମ ଅଜା ଆରୁ ମାନେ ତ ଖାଇବେ। ହେବା ନା?
ପାଣି ନାଇଁ କର।
ନାଇଁ, ଶୁଖା କରିଦେବି। ବିଛଲା ସେଇଟା ପାଣି। ତ ଆମେ ତ ସମସ୍ତେ ଆଇଁଷ ଖାଇମୁ ବୋଲେ, ସମସ୍ତେ ଆଇଁଷ ଖାଇମୁ। ବସ୍ ସାହୁ ବାବୁ ଆଉ ମୋର ଅଜା ଶ୍ୱଶୁର ଏ ଦୁଇ ଲୋକ ସାଧା ଲୋକ, ମାନେ ଏ ଦୁଇ ଲୋକ ନା ଖାନ୍ ବୋଲେ ତ ସେମାନେ ଛତୁ ଖାଇବେ ଦୁଇ ଜଣ। ତ ସେଥିଲାଗି ଏତ୍କି ରାନ୍ଧି ଦେଇଛେ, ହେଇଯିବା ନା ଦୁଇ ଜଣକେ ଅଧିକା ସେ ହେଇଯିବା। ଆଉ ଟିକେ ସିମ୍ କରିଦେଇଛି, ସିଝୁ। ଇ ଛତୁ ମାନେ ଟିକେ ନାଇଁ ସିଝିଲେ ଭଲ୍ ନାଇଁ ସେ। ତ ଏ ଦୁଇ ଜଣକେ ଛତୁ ଇଆଡ଼େ ମୁଇଁ ରାନ୍ଧିଲି, ସିଆଡ଼େ ମାଛ ରାନ୍ଧିଛେ କିନି ମୋର୍ ଶାଶୁ ଘର ଗ୍ୟାସ୍ରେ ସେ ସାଇଡ଼୍କେ, ତ ସେଥିଲାଗି ଇଆଡ଼େ ଆସିକରି ମୋର୍ ସାଇଡ଼୍ ନେ ମୁଇଁ ଛତୁ ରାନ୍ଧିସି ବୋଇଲି। ସାହୁ ବାବୁ ବେଶୀ ଚାରି ଗୋଡ଼େ ଡାକସନ୍, ସେଥିର୍ଲାଗି ବୋଇଲେ ଭାତ ଡାଲି ପହିଲା ରାନ୍ଧିଲି, ତାପରେ ମାଛ ଛଣା ହେଇକରି ତ ରଖା ହେଇଥିଲା, ଆପଣଙ୍କୁ କହିନଥିଲି କି ପ୍ରିଭିୟସ୍ ଭିଡ଼ିଓରେ। ତ ସେ ମାଛଟାକେ ରାନ୍ଧିଲି, ଆଉ ମାଛ ରାନ୍ଧିକରି ବାସନ ଫାସନ ସବୁ ମାଜିଦେଲି। ତାରପରେ ଛତୁ ଆଣିଲା, ମୁଇଁ ବାସନ ମାଜୁଥିଲି ବୋଲେ ତ ମାନେ ମୋର୍ ଧ୍ୟାନ ହିଁ ନାଇଁ ରହିଲା ଯେ ଆମେ ଯିମୁ ଗା, ମୋର୍ ମା ଲାଗି ଘିନିଦେବି କି କାଣା ବୋଲେ। ଆମର ଇନେ ନା ପନିପରିବା ବି ବହୁତ ଶସ୍ତା, ମୋର୍ ଶାଶୁ ଘରେ ବହୁତ ଶସ୍ତା। ଝୁନଗା, ଭେଣ୍ଡି ଏଇଟା ସବୁ 10 ଟଙ୍କା, 10 ଟଙ୍କା କି 1.5 କେଜି 2 କେଜି ବି ମିଳିଯାଉଛି ଜାଣିଲ। ଝୁନଗା ମାନେ ଝୁନଗା ବେଲେ ବରବଟି ଆଉ ଭେଣ୍ଡି ଏସବୁ ସବୁ ଜିନିଷ, ବାଇଗଣ ସବୁ କିଛି 10 ଟଙ୍କା କେଜି ହେଇଛେ। ବାକି ଆମର ଟାଉନରେ ଭବାନୀପାଟଣାରେ କେତେ ଟଙ୍କା ଥିବା ମୁଇଁ ନାଇଁ ଜାନେ, ସବୁବେଳେ ରେଟ୍ ଥିସି ଅଧିକା। ତ ଯଦି ଏଇଟା ବାର ବି ଶୁକ୍ରବାର ଆମର ବଜାର କିନି, ଯଦି ଆମର ବାରଟା ଠିକ୍ ବାରରେ ପଡ଼ିଥିତା କି ଶନିବାର ଯଦି ନୁଆଁଖାଇ ହେଇଥିତା ବୋଲେ ପନିପରିବା ଗୁଟେ ବେଗ୍ କିଣା ହେଇକରି ସେଟା ଯାଇଥିତା। ବାକି କାଁ କରବ, ନୂଆଖାଇଟା ତ ଶୁକ୍ରବାର ହିଁ ପଡ଼ିଗଲା ଆରୁ ସେଥିଲାଗି ଇଏ ହେଇଗଲା। ବାକି ଛତୁ ସନ୍ଧ୍ୟାକେ କେ ଜାନେ ଆନବା କି ଯେ, ସନ୍ଧ୍ୟାକେ ଆନଲେ ଫିର୍ ସାହୁଙ୍କୁ କହିବି କିଣିଦିଅ ବୋଲିକରି, ସେ କିଣିଦେବେ ବୋଲେ। ତ କାଣା ହେଲା ସେଟା ମୁଇଁ କହିଦଉଛେ ଛତୁର କଥା ଟିକେ, ଛତୁର ଷ୍ଟୋରି। ତ ଛତୁ ମୁଇଁ କାଟୁଛେ, ମୋ ମା ଯେନ୍ତା କହିଲେ କି ହଁ ଛତୁ ମତେ ଘିନି ନାଇଁ ଦେଇଥିତୁ କାଇଁ, ଏ କଥା ତ କହିଥିଲି ନା ବୋଲେ। ତ ସାହୁ ବାବୁକେ ଯେନ୍ତା ଫୋନ୍ କଲି, ମୋର୍ ମା କହୁଛେ ଛତୁ ଘିନି ନାଇଁ ଦେଇଥିତୁ କାଁ ବୋଲିକରି ବେଲାକେ, ଥରେ ଆମର ଭିଡ଼ିଓରେ ଦେଖେଇ ନଥିଲି ରେଲୱେ ଲାଇନ୍ ଯେନ୍ ଟ୍ରାକ୍ କରିକିନା ଆମେ ପାର ହେଇକିନା ଆସିଲୁ ବୋଲେ ଆମର ଓଭର ବ୍ରିଜ୍ ସେ ଯାଏଁ ଖୋଜିଗଲେ, ସେ ଛତୁ ବାଲା ନେଇ ମିଳିଲା, ବୋଧେ ସରିଗଲେ ପଲେଇ ଯାଇଥିବେ ନା ବୋଲେ। ତ ଏବେ ଫିର୍ 12 ବାଜବା ନା କିନି, ସମସ୍ତେ ତ କିଣିଥିବେ ଯେନ୍ମାନେ ସାଧା ଖାଇବା ଲୋକ, ଆଉ ଯେନ୍ମାନେ ଆଇଁଷ ଖାଇବା ଲୋକ ନାଇଁ କିଣୁଥିବେ, ତ ସେଥିଲାଗି ସରିଗଲେ ପଲେଇଥିବେ ନା, ଖୋଜିଗଲେ ନାଇଁ ମିଳିଲେ। ତାପରେ ଏ ରହ ରହ ରହ, କେତେ କାଟିଛେ ବୋଲେ ମୋତେ ଫୋନ୍ କଲେ। ତ ମୁଇଁ କହିଲି ଅଧା କାଟିଛେ, ଫୁଟଲା ଫୁଟଲାଟା ମାନେ ଆଗ କାଟିଛେ। କହିଲେ କି ହଉ ଅଧା ରଖିଦିଅ, ଆମେ ଦୁଇ ଲୋକ ଅଧା ଖାଇମୁ, ଯଦି ଉପର ବେଲା ଆନବା ତ ସେଟାକେ ରାନ୍ଧବ, ଆଉ ଯଦି ନା ଆନବା ବେଲେ ରଖିଦେବ, ନିଦମା କାଲକେ ବୋଲିକରି। ତ ହଁ କଲି। ତ ମୋ ମାକେ ପଚାରିଲି, ମା ଗୋ, ଆମର ହେନେ ମିଲୁଛେ କି ନି ଗୋ ଛତୁ, କେତେ ଟଙ୍କା ହେଇଛେ ବୋଲି ମୁଇଁ ଯେ 500 ଟଙ୍କାରେ ବେଲା, ମାତ୍ର ଆମେ କେଜି କି 20 ଟଙ୍କା ଦେଇକରି ଘିନିଛୁ ଜାଣିଲୁ। 1 କେଜି ଭୋଦମଡ଼ା ଛତୁକେ 20 ଟଙ୍କା ଦେଲୁ ବୋଲେ କେନ୍ତା ରେଟ୍ ଅଛେ? 500 ବୋଲେ 400 ଟଙ୍କା କେଜି ଭବାନୀପାଟଣାରେ ଅଛି। ଦେଖିଲ, ଟାଉନରେ ପରେ ହେଥିର୍ ଲାଗି ନାଇଁ ରହବ କୁହାଯାଏସି। ଟାଉନରେ ରହବ ବେଲେ ସମସ୍ତେ ପଇସା ରଖୁଛେ, ଇଏ କରୁଛେ, ସେ କରୁଛେ, ଚାକିରି କରୁଛେ, ବଡ଼ ଚାକିରି କରୁଛେ, ଏନ୍ତା ବୋଲସନ୍ ନି। ବାକି ଟାଉନରେ ଯେନ୍ମାନେ ରହିଛନ୍ ସେମାନେ ଜାଣିଛନ୍ କି ଟାଉନରେ କେତେ ଟଙ୍କା ସରସି। ଆଉ ଗାଁରେ, ଆଗ ତ ମୁଇଁ ଟାଉନରେ ଥିଲି ବୋଲେ ତ, ଏବେ ଗାଁରେ ରହୁଛେ, ମୁଇଁ ଜାଣୁଛେ ଗାଁର ଖର୍ଚ୍ଚା ଆଉ ଟାଉନର ଖର୍ଚ୍ଚା ଭିତରେ କେତେ ତଫାତ। ତ ସେଥିଲାଗି ତ ଗାଁର ଲୋକମାନେ ଟିକେ ଅଧିକା ଉନ୍ନତି କରସନ୍ ଆଉ ଟାଉନର ଲୋକମାନେ ଟିକେ କମ୍ ଉନ୍ନତି କରସନ୍, କହ କିନି? ତ ସେନ୍ତା ଟାଉନରେ ସବୁ କିଛି ରେଟ୍, ସବୁ ଏନ୍ତା କି ଦୁବ ଲଟା, ଦୁବ ଘାସ ଯେନ୍ଟା ବୋଲସନ୍ କିନି, ତାର୍ ବିଡ଼ା ବି ମିଲସି। ତାର୍ ବିଡ଼ା ଏନ୍ତା ଛୋଟିଆ ବିଡ଼ା ଗୋଟେ ଦେବା ମାର୍ଗଶିର ମାସରେ, ସେଟା ବି 10 ଟଙ୍କା ନେସନ୍, ଜାଣିଲ। ଆଉ ଏଇ ନୁଆଁଖାଇ ବେଲେ କରେଇ ପତର 10ଟା ପୁରା ଦେବା, ସେଟାକେ 20 ଟଙ୍କା ନେସନ୍, ଜାଣିଲ। ହେନ୍ତା ରେଟ୍ ବହୁତ ଥିସି ଟାଉନରେ। ବାକି ଗାଁରେ ସବୁ କିଛି ଶସ୍ତା, ସବୁ ହେନ୍ତା ଜିନିଷ ମାନେ ମାହାଲିଆ ମିଲଲେ ବି କିଏ ନେଇ, ସବୁ କିଛି ତ ଗାଁରେ ମିଲସି ନି। ତ ସେନ୍ତା ବହୁତ ବହୁତ ରେଟ୍ ଥିସି। ଆଉ ଆମର କେସିଙ୍ଗାରେ ବି ରେଟ୍ ଥିସି ବୋଲେ ତ, ଯେହେତୁ ସେଟା ଟାଉନ୍ କିନି, ତ ସେନ୍ତା। ଆଉ ଏଇଟା ଆମରଟା ଗାଁ, ତ ସେଥିଲାଗି ଆମର ଏଇନା ସବୁ ଜିନିଷ କମ୍ ରେଟ୍, ସବୁ ଭେଜିଟେବୁଲ୍ କମ୍ ରେଟ୍, କିରାନା ସାମାନ ତ ସବୁ ଜାଗାରେ ସମାନ ବୋଲ, ଭେଜିଟେବୁଲ୍ର ରେଟ୍ କମ୍, ଏସବୁ ମକା ଜିନିଷ ସବୁ ଜିନିଷର ରେଟ୍ଟା ଏ ଗାଁରେ କମ୍। ତ ଗାଁରେ ଚଲବାଟା ଆଉ ଟାଉନରେ ଚଲବାଟା ସତରେ ବହୁତ ତଫାତ୍। ଆପଣମାନେ ନିଶ୍ଚୟ ଜାଣୁଥିବେ, ଯେନ୍ମାନେ ଗାଁରେ ରହୁଥିବେ ନା କମ୍ ଖର୍ଚ୍ଚ ହେଉଥିବା, ଯେନ୍ମାନେ ଟାଉନରେ ରହୁଥିବେ ଅଧିକା ଖର୍ଚ୍ଚ ହେଉଥିବା। ସେ ପନିପରିବା କିଣି କିଣି କରି ଏକା ଅଧିକ ପଇସା ଖର୍ଚ୍ଚ ହେଇଯାଇଥିସି ନା, ଜାଣିଲ, ମାସର। ତ ଯେତେବେଳେ ମୁଇଁ ଆମ ଘରେ ଥିଲି, ମୁଇଁ ସବୁ ଖର୍ଚ୍ଚ ନିଜେ ବୁଝୁଥିଲି। ଆମ ଘରର ଯେତେ ଯାହା କିଛି ମୋର୍ ମା ଯାହା ବି ମାନେ ତ ମୋର୍ ମା ଯାହା ବି ଦରମା ଯେତ୍କି ବି ଆମର ଘର ଚଳଣି ଲାଗି ଆଣା ଯାଇସି ATMରୁ କାଢ଼ି କରି, ସବୁ ପଇସା ମୋତେ ଦଉଥିଲେ ଆଉ ମୁଇଁ ଘର ଚଳଉଥିଲି। ବେଲେ ସେଥିଲାଗି ମୁଇଁ ଆକ୍ଚୁଆଲି ଜାଣିପାରୁଛେ ଯେ ଗାଁରେ ଆଉ ମାନେ ଟାଉନରେ କେତେ କେତେ ଟଙ୍କା ଖର୍ଚ୍ଚ ହେସି ଆଉ କେତେ କେତେ ତଫାତ୍ ଚଲବାଟା ବୋଲିକରି। ସତ୍ କଥା, ଗାଁରେ ଜଣେ ପଇସା ନେଇ କମେଇ କରି ବି ଚଲିପାରବା, ଲେକିନ୍ ଟାଉନରେ ମାନେ ଟଙ୍କା 10,000 କମାଇଲେ ବି ଚଲି ନି ପାରେ। ସେ ତ ଭଡ଼ା ଦେବା ନା 7-8 ହଜାର, ଆଉ ଚଲବା କାଣା କହ କିନି? ତ ସେନ୍ତା ଥିସି ଗାଁରେ ଆଉ ଟାଉନରେ। ଯେନ୍ମାନେ ମାନେ ଭାବସ କି ଟାଉନର ଲୋକ୍ ନେ ବହୁତ ପଇସା ପାଏସନ୍, ବହୁତ ମାନେ ଭଲସେ ଚଲସନ୍, ବହୁତ ମାନେ ପଇସା ରଖୁଥିବେ ଟାଉନର ଲୋକ ବୋଲସ, ସେଟା ଗଲତ ହେ। ଗାଁର ଲୋକ ବହୁତ ପଇସା ରଖସନ୍, ଗାଁର ଲୋକ ବଢ଼ିଆ ସେ ଚଲସନ୍, ଗାଁର ଲୋକ ମାନେ ପଇସା ବଚତ ବି ବହୁତ ବଢ଼ିଆ ସେ କରିପାରସନ୍। ସତ୍ କି ନାଇଁ ମୋର୍ କଥାଟା କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ କମେଣ୍ଟ କରି କରି କହିବେ। ମୁଇଁ ଆଜି ଯେହେତୁ ଏଇ ଛତୁର କଥାଟା ପଡ଼ଲା ନା, ସେଥିଲାଗି ଆପଣଙ୍କୁ କହିଲି, କମେଣ୍ଟ ବକ୍ସରେ ସମସ୍ତେ କହିବେ, ଗାଁରେ ଚଲବା ଲୋକର କମ୍ ପଇସା ଖର୍ଚ୍ଚ ହେସି ନା ଟାଉନରେ ଚଲବାର ଲୋକର କମ୍ ପଇସା ଖର୍ଚ୍ଚ ହେସି? ମୋର୍ ଇ କଥାଟା ସତ୍ କି ନାଇଁ ସମସ୍ତେ କମେଣ୍ଟ ବକ୍ସରେ କହିବେ, ତ ମୋତେ ସତରେ ବହୁତ ଖୁସି ଲାଗ୍ବା। ଆଉ ଆଜି ଭିଡ଼ିଓ ଯଦି ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ଭଲ ଲାଗିଛି ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ସେୟାର କରଲେ କେହି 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 ନାଇଁ ଭୁଲବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ତ ଚାଲ ଛତୁ ତରକାରୀ ଦେଖମା। ମୋର କଥାବାର୍ତ୍ତା ଯଦି ପୁଡ଼ିଗଲା କ'ଣ ହବ କହ? କଷିଦେବି ନା ପୁରା, ପାଣି ପୁରା ନେବ। ହଁ, ଟିକେ ପାଣି ବି ଦେସି, ସିଝବା ଏଇଟା। ଇ ଛତୁ ଗାଁ ତମକୁ ପାଳ ଛତୁ ଗାଁ, ତ ସେଥିଲାଗି ପାଣି ଟିକେ ଦେଇ ଦଉଛେ। ନାଇଁ ସିଝିଲେ ଫେର୍ ଏଇଟା ନାଳେଇ ହେବା, ନାଳେଇବା ନା କି ନାଳେଇବା ଯେ ବୋଲସନ୍ ଯିବା, ଜାନେ ବି ତା କଥା, ମାନେ ବିଛଲାବା ଆମର ଆଡ଼େ ହେନ୍ତା କହେସନ୍। ଇ ଛତୁ ଟିକେ ବିଛଲାସି ଆକ୍ଚୁଆଲି। ତ ଏଇଟା ଟିକେ ମାନେ ପାଣି ଦେଇଦେଲି। ତ ଦେଖ, ଏଟା ଟିକେ ପାଣି ଦେଇ ଦେଇଛେ, ଆଉ ଏଟାକେ କମ୍ ଗ୍ୟାସରେ ବସେଇଦେମି, ଟିକେ ସିଝବା ବୋଲିକରି। ଦେଖ କେତେ ବଢ଼ିଆ ଦେଖାଯାଉଛି ନି? ହେଇଯିବା ଦୁଇ ଜଣକେ। ଓହୋ, ବସେଇଦେଲି। ଆଉ ଭାଗା ଦୌଡ଼ି ଭିତରେ ମୁଇଁ ମାଛ ତ ଦେଖାଲି, ମାଛ ତରକାରୀ ମାନେ ଭିଡ଼ିଓ କରି ନି ପାରି, କାହିଁକି ମୁଇଁ ଷ୍ଟାଣ୍ଡ ସେନ୍କେ ନେନି, ମୋତେ ଟିକେ ଭଲ ନାଇଁ ଲାଗେ ରାସ୍ତାରେ ନେବା ଲାଗି। ତ ରାନ୍ଧି ପକେଇଛେ ମାଛ ଆଉ ଛତୁ ତ ହେଇଗଲା, ଆମେ ତ ମାଛ ଖାଇମୁ, ଆଉ କିଛି ରାନ୍ଧବା ଜରୁରତ ହିଁ ନାଇଁ ନା। ଆଉ କାଣା କହେମି, ଭୋକ ଭୋକା ଟିକେ ଲାଗଲା ନା, କାଣା ଖାଇମି, କାଣା ଖାଇମି, କାଣା ଖାଇମି? ଅଙ୍ଗୁର ଅଛି, ବାକି ସେଟା ଖଟା ଲାଗୁଛି, ମୁଇଁ ସେଥିଲାଗି ନାଇଁ ଖାଇବା। ଇଲୋ ମାଲୋ, ଜରି କୁଆଡ଼େ ପଡ଼ିଲୋ? ଏଇଟା ମୋର୍ ମା ଲାଗି ଆନି ଦେଇଥିଲୁ ଆମେ ଛତୁ ମସଲା। ଦେଖ, ମୋର୍ ମାର ବି ନା ଛତୁ ମସଲା ସତରେ ବହୁତ ଫେଭରେଟ୍ ହେଇଗଲାନ, ଭାରତ କମ୍ପାନୀର ଛତୁ ମସଲା। ତ ଦୁଇ ପ୍ୟାକେଟ୍ ଏଇଟା ଅନା ହେଇଛେ, ରଖିଦେଇଛି, କାଲକେ ମନେ ପକେଇକରି ଆଜି ରାତିରେ ହିଁ ଭରିଥିବି ସବୁ ଜିନିଷ। ତ ଚାଲ ରହିସି ଫ୍ରେଣ୍ଡସ୍ ମାନେ, ଏପଲ୍ ଗୋଟେ କାଟସି ଆଉ ଖାଇସି, ଭୋକ ଲାଗଲାନ। ସକାଳୁ ବେଲେ ମୁଇଁ କାଣା ଖାଇଥିଲି କହିମି କାଁ?
ଆମେ ସେଦିନ ପିଠା କରିଥିଲୁ ଶାଶୁ ଆଉ ମା ଆଉ ମୁଇଁ ମିଶିକରି, ବେଲେ କେନ୍ ଦିନ ନା ନୁଆଁଖାଇର ବାସି ଦିନ ହେଲା, ସୋମବାର ଦିନ। ଆମେ ରବିବାର ଦିନ ନୁଆଁଖାଇ ନା, ତ ନୁଆଁଖାଇର ବାସି ଦିନ। ତ ଆମେ ସେଦିନ ପିଠା କରିଥିଲୁ ନୁଆଁଖାଇର ବାସି ଦିନ, ତ ସେ ପିଠାଟା ଥିଲା, ସେ ସାଙ୍ଗେ ଥିଲା, ମୁଇଁ ଖାଇ ନେଇଥିଲି। ତ ଆଜି ଦୁଇଟା ଖାଇଲି ଆଉ ଗୋଟେ ଅଛେ, ଆଉ ସେଦିନ ଦୁଇଟା ଖାଇଥିଲି। ଏଇଟା ସେ ଗଣେଶ ପୂଜାର ବୁନ୍ଦି ବି ଅଛି। କାଣା କହବ, ମୁଇଁ ଏନ୍ତା ଜିନିଷ ମାନେ ଖାଏନି, ମିଠା ଜିନିଷ। ଏଇଟା ଭୋଗ ବି ଅଛି, ନାଇଁ ଦିଅ ବାଲାକେ ଦେଇଥିଲେ। ଏଇଟା କଷି ମାଖନ ଅଛି, କାଲକେ ଫାଲେ ମୁଇଁ କାଟି କରିନେମି। ସେ ଅପଲୋଡ଼ ହେଇଛି। ଫଳମୂଳ ପଛେ ଖେସି, ମୁଇଁ ଏନ୍ତା ମିଠା ଜିନିଷ ନାଇଁ ଖାଏ, ମତେ ଭଲ ନାଇଁ ଲାଗେ ମିଠା ଜିନିଷ ମାନେ। ମୁଇଁ କିଛି ନାଇଁ, କିଛି ନାଇଁ। ନମକିନ୍ ଜିନିଷ ଖାଇବି, ନାଇଁ ହେଲେ ଫ୍ରୁଟ୍ସ ଖାଇବି, ବାସ୍ ଏତ୍କି, ଆଉ କିଛି ନାଇଁ ଖାଇ। ଏଇଟା ମୋର୍ ମା ପଠେଇଦେଲା ଆପଲ୍, ଆଜି ଯାଇ ବି ଅଛି ତ ଗୋଟେ ଗୋଟେ କେତେବେଲେ କେନ୍ତା ଖାଉଛେ। କଟୋ କିନାରେ କାଟସି, ପିଆଜ କାଟିଦେବି, ସ୍ମେଲ୍ ହଉଛି। ହେଲେ ଭୋକ ଲାଗଲାନି, ସକାଳୁ ଖାଇଥିଲି ନା, ପୂଜା କଲି, ପୂଜା କରିସାରିଲା ପରେ ଖାଇଥିଲି 8:30 ବଜେ, 9 ବଜେ ପାଖାପାଖି ଗଲା। ତ ଏବେ 12 ବାଜିଲା ନା। ବାକି ମୋର ଆଦତ ଜଲ୍ଦି ଭାତ ଖାଇବାଟା ନାଇଁ, ସେ ମୁଇଁ 1, 1:30 ନାଇଁ ହେଲେ ନାଇଁ ଖାଏ। ଆଉ ମୋର୍ ମାନେ ବ୍ଲାଉଜ୍ ଟିକେ ଆଜି ସିଲାବାର ଅଛି, କାଲି କୋଧରେ ଦେଲେ ବାବୁ ନାଇଁ ସିଲେଇ, ସେଥିର୍ଲାଗି ଆଜି ସିଲାବି। ପିଆଜ ବାଛବାକେ ଯିବୁ। ଆଜି ସିଲାବି। ଏବେ ଛତୁ ରନ୍ଧା ସରିଲେ ମୁଇଁ ସିଲାବି ନା। ଏବେ ତ କେହି ବି ନାଇଁ ଖାନ୍, ଡେରିକେ ସମସ୍ତେ ଆମ ଘରେ ଖାଏସନ୍। ଖାଲି ମୋର୍ ଅଜା ଶ୍ୱଶୁର ଗୋଟେ ଜଲ୍ଦି ଖାଏସନ୍ ଯେ ଆଜି ସେ କେନ୍ ଆଡ଼େ କେସିଙ୍ଗା ସାଇଡ୍ ଯାଇଛନ୍ ନାଇଁ ନା, ତ ସେ ଆସିଲେ ଏକା ଖାଇବେ। ଦେଖୁଛ, ଦେଖୁଛ, ଆଜି ଗୋଟେ ବି ଗଣେଶ ବିସର୍ଜନ ହଉଛି ଆମର ଗାଁରେ। ସବୁଦିନ ଚାଲିଥିସି ନା ପର୍ବପର୍ବାଣି, ସବୁଦିନ। ୱାଓ, ମୁଇଁ ଆପଲ୍ ମଝିରେ ନାଇଁ ଖାଉଥି, ଫିର୍ ଖାଉଛେ ନା କେତେ, ମଝିରେ ନାଇଁ ଖାଉଥି ଆପଲ୍। ତାର ବୀଜ ଆପଲ୍ର ମଞ୍ଜିକେ କେବେ ନାଇଁ ଖାଇବାର କଥା ପରେ ମୁଇଁ ଶୁଣିଛେ ନା, ଆପଣମାନେ ବି ଶୁଣିଥିବେ ନା। ଆପଲ୍ର ଯଦି ଏନ୍ତା ମଞ୍ଜିଟା ନେଇ ସେ 100 ଗ୍ରାମ ତମେ ଏକା ସଙ୍ଗେ ଖାଇଦେଲ ବୋଲେ ତମର ଜୀବନ ପ୍ରତି ବିପଦ ହେଇଯାଏସି। ତ ସେଥିଲାଗି ନାଇଁ ଖାଇବାର କଥା ଆପଲ୍ର ବୀଜ। ଯାହାକୁ ବି ଦେଲେ କାଟି କୁଟା କରି ଦେବାର କଥା, ପିଲା ଛୁଆଙ୍କୁ ବି ଦେଲେ ଆଉ ନିଜେ ଖାଇଲେ ବି କାଟି କୁଟା କରି ଖାଇବାର କଥା। ମୁଇଁ ସବୁବେଳେ ଆପଣଙ୍କୁ ଯାହା କିଛି ଭଲ ଭଲ ଜିନିଷ ଜାଣିଥିସି ସମସ୍ତଙ୍କୁ କହେସି, ଆଉ ସିକ୍ରେଟଲି କେବେ ବି ନାଇଁ ରଖେ। ତ ଏଇଟା ମୁଁ କାଟି ପକଉଛି, ଖାଇମି। ହଁ, ସାହୁ ବାବୁ ତ ନାଇଁ ଖାନ୍ ଏନ୍ତା ଜିନିଷ ମାନେ, ସେ ଭଲେ ଜାଣିଛନ୍ ମାନେ ଖାଲି ମିକ୍ସଚର୍ ଗୋଟେ ଖାଇ ଜାଣିଛନ୍, ସେଟା ଖାଲି ଖାଏସନ୍, ଆଉ କିଛି ନାଇଁ। ସବୁଦିନ ବିସର୍ଜନ। ଏଟା ଫିକି ଦେସି ତ। ଚାଲ ଖାଇବା। ବଢ଼ିଆ ସେଓ, ବଢ଼ିଆ ଆପଲ୍। ବାଲି ବାଲି ସେଓ କୁହାଯାଏସି ଏଟାକେ। ମିଶିଛେ କିଛିଟା, ସେ କଡ଼ଚ କଡ଼ଚ କରସି ସେ ସେଓ ଅଛେ। ଏ ବାଲି ଆପଲ୍ ମାନେ ବାଲି ସେଓ କୁହାଯାଏସି। ମିଶିଛେ କିଛିଟା ଆପଲ୍, ସେ କଡ଼ଚ କଡ଼ଚ କରସି ସେଟା ଅଛି, ଆଉ କିଛିଟା ଏନ୍ତା। ଏଇଟା ଭଲ ଲାଗ୍ସି। ଏଟା ଚୁପା ବାହାରି ଯାଇସି। ଦେଖ, ଏଇଟା ହଉଛି ବାଲି ସେଉ ରହିଛି। ଟିକେ ଛତୁ ତରକାରୀ ତ ନାଇଁ ହେବ ତା ମୁଁ ବସେଇ ଦେଇଛେ, ତାର ଭିତରେ ମୁଇଁ ମୋର ଆପଲ୍ଟା ଖାଇଦେସି, ଦେଖିପାରୁଥିବ। ଦେଖ, ମୋର ମାର ବି ନା ଛତୁ ମସଲା ସତରେ ବହୁତ ଫେଭରେଟ୍ ହେଇଗଲାନ, ଭାରତ କମ୍ପାନୀର ଛତୁ ମସଲା। କାଲକେ ମନେ ପକେଇକରି ଆଜି ରାତିରେ ହିଁ ଭରିଥିବି ସବୁ ଜିନିଷ। ତ ଚାଲ ରହିସି ଫ୍ରେଣ୍ଡସ୍ ମାନେ, ଆପଲ୍ ଗୋଟେ କାଟସି ଆଉ ଖାଇସି, ଭୋକ ଲାଗଲାନ। ସକାଳୁ ବେଲେ ମୁଇଁ କାଣା ଖାଇଥିଲି କହିମି କାଁ? ଆମେ ସେଦିନ ପିଠା କରିଥିଲୁ ଶାଶୁ ଆଉ ମା ଆଉ ମୁଇଁ ମିଶିକରି, ବେଲେ କେନ୍ ଦିନ ନା ନୁଆଁଖାଇର ବାସି ଦିନ ହେଲା, ସୋମବାର ଦିନ। ସେ ସାଙ୍ଗେ ଥିଲା, ମୁଇଁ ଖାଇ ନେଇଥିଲି। ତ ଆଜି ଦୁଇଟା ଖାଇଲି ଆଉ ଗୋଟେ ଅଛେ, ଆଉ ସେଦିନ ଦୁଇଟା ଖାଇଥିଲି। ଏଇଟା ସେ ଗଣେଶ ପୂଜାର ବୁନ୍ଦି ବି ଅଛି। କାଣା କହବ, ମୁଇଁ ଏନ୍ତା ଜିନିଷ ମାନେ ଖାଏନି, ମିଠା ଜିନିଷ। ଏଇଟା ଭୋଗ ବି ଅଛି, ନାଇଁ ଦିଅ ବାଲାକେ ଦେଇଥିଲେ। ଏଇଟା କଷି ମାଖନ ଅଛି, ସେ ଅପଲୋଡ଼ ହେଇଛି।
ଫଳମୂଳ ପଛେ ଖେସି ମୁଇଁ, ଏନ୍ତା ମିଠା ଜିନିଷ ନାଇଁ ଖାଏ, ମତେ ଭଲ ନାଇଁ ଲାଗେ ମିଠା ଜିନିଷ। ମାନେ ମୁଇଁ କିଛି ନାଇଁ, କିଛି ନାଇଁ। ନମକିନ୍ ଜିନିଷ ଖାଇବି, ନାଇଁ ହେଲେ ଫ୍ରୁଟ୍ସ ଖାଇବି, ବାସ୍ ଏତ୍କି, ଆଉ କିଛି ନାଇଁ ଖାଏ। ଏଇଟା ମୋର୍ ମା ପଠେଇଦେଲା ଆପଲ୍, ଆଜି ଯାଇ ବି ଅଛି ତ ଗୋଟେ ଗୋଟେ କେତେବେଲେ କେନ୍ତା ଖାଉଛେ। କଟୋ କିନାରେ କାଟସି, ପିଆଜ କାଟିଦେଲି, ସ୍ମେଲ୍ ହଉଛି। ହେଲେ ଭୋକ ଲାଗଲାନି, ସକାଳୁ ଖାଇଥିଲି ନା, ପୂଜା କଲି, ପୂଜା କରିସାରିଲା ପରେ ଖାଇଥିଲି 8:30 ବଜେ, 9 ବଜେ ପାଖାପାଖି ଗଲା ତ ଏବେ 12 ବାଜିଲା ନା। ବାକି ମୋର ଆଦତ ଜଲ୍ଦି ଭାତ ଖାଇବାଟା ନାଇଁ ସେ, ମୁଇଁ 1, 1:30 ନାଇଁ ହେଲେ ନାଇଁ ଖାଏ। ଆଉ ମୋର୍ ମାନେ ବ୍ଲାଉଜ୍ ଗୋଟେ ଆଜି ସିଲାବାର ଅଛି, କାଲି କୋଧରେ ଦେଲେ ବାବୁ, ନାଇଁ ସିଲେଇ, ଆଜି ସିଲାବି। ଏବେ ଛତୁ ରନ୍ଧା ସରିଲେ ମୁଇଁ ସିଲାବି ନା। ଏବେ ତ କେହି ବି ନାଇଁ ଖାନ୍, ଡେରିକେ ସମସ୍ତେ ଆମ ଘରେ ଖାଏସନ୍। ଖାଲି ମୋର୍ ଅଜା ଶ୍ୱଶୁର ଗୋଟେ ଜଲ୍ଦି ଖାଏସନ୍ ଯେ ଆଜି ସେ କେନ୍ ଆଡ଼େ କେସିଙ୍ଗା ସାଥ୍ ଯାଇଛନ୍, ନାଇଁ ନା। ଦେଖୁଛ, ଆଜି ଗୋଟେ ବି ଗଣେଶ ବିସର୍ଜନ ଯେ ଆମର ଗାଁରେ ସବୁଦିନ ଚାଲିଥିସି ନା ପର୍ବପର୍ବାଣି। ୱାଓ, ମୁଇଁ ଆପଲ୍ ମଝିରେ ନାଇଁ ଖାଉଥି, ଫିର୍ ଖାଉଛେ ନା କେତେ, ମଝିରେ ନାଇଁ ଖାଉଥି ଆପଲ୍। ତାର ବୀଜ ଆପଲ୍ର ମଞ୍ଜିକେ କେବେ ନାଇଁ ଖାଇବାର କଥା ପରେ ମୁଇଁ ଶୁଣିଛେ ନା, ଆପଣମାନେ ବି ଶୁଣିଥିବେ ନା। ଆପଲ୍ର ଯଦି ଏନ୍ତା ମଞ୍ଜିଟା ନେଇ ସେ 100 ଗ୍ରାମ ତମେ ଏକା ସଙ୍ଗେ ଖାଇଦେଲ ବୋଲେ ତମର ଜୀବନ ପ୍ରତି ବିପଦ ହେଇଯାଏସି। ତ ସେଥିଲାଗି ନାଇଁ ଖାଇବାର କଥା ଆପଲ୍ର ବୀଜ। ଯାହାକୁ ବି ଦେଲେ କାଟି କୁଟା କରି ଦେବାର କଥା, ପିଲା ଛୁଆଙ୍କୁ ବି ଦେଲେ ଆଉ ନିଜେ ଖାଇଲେ ବି କାଟି କୁଟା କରି ଖାଇବାର କଥା। ମୁଇଁ ସବୁବେଳେ ଆପଣଙ୍କୁ ଯାହା କିଛି ଭଲ ଭଲ ଜିନିଷ ଜାଣିଥିସି ସମସ୍ତଙ୍କୁ କହେସି, ଆଉ ସିକ୍ରେଟଲି କେବେ ବି ନାଇଁ ରଖେ। ତ ଏଇଟା ମୁଁ କାଟି ପକଉଛି, ଖାଇମି। ହଁ, ସାହୁ ବାବୁ ତ ନାଇଁ ଖାନ୍ ଏନ୍ତା ଜିନିଷ ମାନେ, ସେ ଭଲେ ଜାଣିଛନ୍ ମାନେ ଖାଲି ମିକ୍ସଚର୍ ଗୋଟେ ଖାଇ ଜାଣିଛନ୍, ସେଟା ଖାଲି ଖାଏସନ୍, ଆଉ କିଛି ନାଇଁ। ତ ସତ୍ କଥା କହବାକେ ଗଲେ ମୁଇଁ କାଁଥି ଲାଗି ଖୁସି ଅଛେ ସେଟା ଦେଖ। ଏଇ ପହଲା ଏଇଟା ଆପଲ୍ ଦେଖିପାରୁଥିବ, କାଟି କୁଟା ଦେଲି, ତାର ମଞ୍ଜି ମୁଞ୍ଜା ଯେନ୍ଟା ଥିସି ସେଟାକେ ଫୋପାଡ଼ି ଦେଲି। ସମସ୍ତେ ସେନ୍ତା କିନା ହିଁ କାଟବ ଆଉ ଖାଇବ ଆରାମସେ ବଢ଼ିଆ ସେ ବୋଲ। ତ ଯେନ୍ଟା ମୁଇଁ ଶୁନିଛେ ସେଟା ସମସ୍ତେ ଶୁନିଛ କି ନି, କମେଣ୍ଟ ବକ୍ସରେ ନିଶ୍ଚୟ ବି କହିବ। ଆଉ ଯଦି ଆଜି ଭିଡ଼ିଓରେ ନୂଆ ଅଛ ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବା, ଚ୍ୟାନେଲରେ ଯଦି ନୂଆ ଅଛ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି କେହି ବି ନାଇଁ ଭୁଲବେ। ତାର ସଙ୍ଗେ ସଙ୍ଗେ ମୋର୍ ଭିଡ଼ିଓରେ ଲାଇକ୍ କଲା ପରେ, ଚ୍ୟାନେଲକେ ସବସ୍କ୍ରାଇବ୍ କଲା ପରେ ଯେନ୍ ଘଣ୍ଟି ବଟନଟେ ଆସି ନା, ବେଲ୍ ଆଇକନ୍, ତାହାକେ ବି କ୍ଲିକ୍ କରିଦେବେ। କିଛି ଲୋକମାନେ ଭୁଲି ଯାଏସନ୍, ତ ସେଥିଲାଗି ନା ନୋଟିଫିକେସନଟା ନା ଯାଏ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଲ୍ ଫେପଲ୍ ଖାଇ ସାରିଲା ପରେ ଏଇଟା ଦେଖିପାରୁଥିବେ, ଆପଣଙ୍କୁ ନା କହୁଥିଲି କେଁ ଆମର ଗଣେଶ ଭସାଣି ଯାତ୍ରା ଖାଲି ହଉଛି ନା ବୋଲିକରି, ତ ଏଇଟା ଆସୁଥିଲେ, ତ ଏଇଟା ମୁଇଁ ଦେଖି ଆସିଥିଲି। ଆଉ ଏଇଟା ମୁଇଁ ଯେନ୍ ଭଏସ୍ ଓଭର ନାଇଁ ଦଉଛେ ଗୁରୁବାର ଦିନ, ତ ଏଇଟା ହଉଛେ ମୁଇଁ ମୋର୍ ମା ଘରେ ଅଛେ। ଶୁକ୍ରବାର ଦିନ ଆମର ଦଶମୀରେ ନୁଆଁଖାଇ ଅଛେ, ତ ସେଥିଲାଗି ମୁଇଁ ଗୁରୁବାର ଦିନ ସକାଳୁ ସକାଳୁ ବେଲେ ବି 12 ବଜେ ଆଡ଼େ ଆସିକରି ପହଞ୍ଚିଗଲି ମୋର୍ ମା ଘରେ। ସେଥିଲାଗି ନା ମୁଇଁ ବହୁତ ଖୁସି ଅଛେ। ଆଉ ସେଥିଲାଗି ଆପଣଙ୍କୁ କହୁଥିଲି ନା ଗୋଟେ ରିଜନ୍ ଅଛେ କି ମୁଇଁ ଖୁସି ଅଛେ ବୋଲିକରି। ଆଉ ଯେନ୍ କଥା ମାନେ ଆପଣଙ୍କୁ କହିଛେ ତାର ରିପ୍ଲାଏ ନିଶ୍ଚୟ ଆପଣମାନେ ଦେବେ। ଯେନ୍ କଥାଟା ମାନେ କେନ୍ କଥାଟା କହେମି କି ନି, କେନ୍ କଥା ବୋଲେ ମୁଇଁ ଆପଣଙ୍କୁ କହିଛେ ଗାଁରେ ଥିଲେ ବେଶୀ ପଇସା ସରସି କି ସହରରେ ଥିଲେ ବେଶୀ ପଇସା ସରସି, ସେ କଥା ସବୁ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ନିଜେ ଯଦି ସେ ମାନେ ଆପ୍ଲାଏ କରିଛନ୍ ଗାଁରେ ଥାଇକରି, ମାନେ ନିଜେ କାଣା କହିବି ନା ଆପଣମାନଙ୍କୁ, ନିଜେ ଯଦି ଜାଣିଛନ୍ ବୋଲେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ ନିଜେ କେତେ ଖର୍ଚ୍ଚ ହେସି, କେତେ ବାହାରେ ଥିଲେ ଖର୍ଚ୍ଚ ହେସି, କେତେ ଘରେ ଥିଲେ ଖର୍ଚ୍ଚ ହେସି, ଜାଣିଛନ୍ ବୋଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ସମସ୍ତେ ବି ଜାଣବାର ଅଛି ନା, ସମସ୍ତେ କହେସନ୍, ସେଥିଲାଗି ସମସ୍ତଙ୍କର କଥାଟା ମୁଇଁ ଇଟା ଭିଡ଼ିଓରେ କହିଦେଇଥିଲି। ତ ଦେଖ, ମୋ ଶାଶୁଘର ଗାଁରେ ବି ପ୍ରସେସନଟା ଚାଲିଥିଲା, ଆଉ ଇନେ ମୋର୍ ମା ଘର ଗାଁରେ ବି ବହୁତ ସାରା ଚାଲୁଛେ। ତ ଫ୍ରେଣ୍ଡସ୍ ମାନେ, ଏତେ ସାରା ପ୍ରୋସେସନ୍ ଭିତରେ ବି ମୁଇଁ କବାଟ ବନ୍ଦ କରି କରି ଆଜି ଭଏସ୍ ଓଭର ଏବେ ଦଉଛେ। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ କେହି ବି ନାଇଁ ଭୁଲବେ, ଫିର୍ ସେ କହିଦଉଛେ। ତ ଫ୍ରେଣ୍ଡସ୍ ମାନେ, ରହିଲି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଏବେ ଗଣପତି ବାବାଙ୍କର ଦର୍ଶନ ଆପଣମାନେ ଟିକେ କରିବେ। ଆଉ ଏଇଟା ଆମର ପଡ଼ାଟା ହିଁ ଦେଖିପାରୁଥିବେ ନା, କେତେ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିଛନ୍, ୟେଲୋ ମ୍ୟାଚିଂ ମ୍ୟାଚିଂ କରି, ତ ସେଥିଲାଗି ମୋତେ ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା। ଆଉ ଏଇନା ବହୁତ ସୁନ୍ଦର ସୁନ୍ଦର ଗୀତରେ ଡ୍ୟାନ୍ସ ବି ହଉଥିଲା। ବାକି କାଁ କରବ, ୟୁଟ୍ୟୁବ୍ ନାଇଁ ତ ସେଥିଲାଗି ଗୀତଟାକେ ମ୍ୟୁଟ୍ କରିଦେଇକରି ଭଏସ୍ ଓଭର ଦେଇଦେଲି। ଗଣପତି ବାବା ମୋରିଆ। ଦେଖିପାରୁଥିବେ ଗଣପତି ବାବା କେତେ ସୁନ୍ଦର ଦେଖୁଛନ୍। ରହିଲି, ଜୟ ଗଣପତି ବାବା।